ଏ ଫର୍ କ'ଣ? କାଇଁ କୁକୁ। ଯୋଉଟା 10 ଟଙ୍କା, ସେଇଟା ଏବେ ହେଇଛି 20 ଟଙ୍କା। ନାଇଁ, ଭଲ ପିଲା। Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶ୍ରୀରାମ ନବମୀ, ଶ୍ରୀରାମ ଜୟନ୍ତୀ ଆଜି, ତ ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ସକାଳୁ ମୁଁ ବହୁତ ଜଲ୍ଦି ଉଠିଲିଣି, ଚେରିକି ଧରିଥିଲି, ପରି ସବୁ ସଫାସଫି କରୁଥିଲା। କିନ୍ତୁ ପରି ମୁଁ ଶୋଇଥିଲି ଯେତେବେଳେ, ସେ କହିଲା କି ନାଇଁ, ତମେ ଏବେ ଉଠ, ମୁଁ ଯାଇକି ସଫା କରିଦେବି ଗଦିଟା। ମୁଁ କହିଲି ନାଇଁ, ଟିକେ ଆଉ ଟିକେ ଯାଉ, ମୁଁ ବସିକି ଗଡ଼ୁଥିଲି ଗଦିରେ। ତ କହିଲା ଗଦିଟା ତମେ ଧୋଇବ, ଆଉ ସେଇଥିପାଇଁ ମୋତେ ଦେଇ ଦେଇଛି। ଗଦିଟା ଏଠି ଥୁଆ ହେଇଛି, ଏବେ ଧୋଇବି ଗଦିଟାକୁ। ଧୋଇଲା ପରେ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଦୋକାନକୁ ବାହାରିବା। କ'ଣ ଗୋଟେ କିଣାକିଣି କରିକି ଆଣିବା ପାଇଁ କହୁଥିଲା ସବୁ, ସେଇ ଘଡ଼ି ଫଡ଼ି କ'ଣ କୁମ୍ଭ ଫୁମ୍ଭ ବସିବ, ସେଇଟା ବି ଆଣିବାର ଅଛି। ହଉ ଚାଲନ୍ତୁ, ଆଗେ ସଫା କରିଦେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଚେରି, କେତେ ଜୋରେ ଗହଳି କରୁଛୁ ବା ତୁ?
ପଇସା ଧରିକି ଆସ, ପଇସା ଧରିକି ଆସ।
ଚେରି ଡାକିଲା ଯେ ମୁଁ ଆସିଲି ତଳକୁ। ପରି ଏପଟେ ବସିକି ତାର ବନଉଛି, ମୁରୁଜ ପକଉଛି। ହ୍ୟାଲୋ, କ'ଣ କହୁଛ? ଭଲ। ଏମିତି ହେଲେ ଏମିତି ପଡ଼ିବୁ, ଜାଣିପାରିଲି। ଚକଡ଼ନି ଚକଡ଼ନି।
ହାତରେ ହାତରେ ହାତରେ।
ପାଣିଟା ନେଇଯିବ ଆଗେ। ମୁଁ ଯାଇଥିଲି ବାବାଙ୍କୁ ପଇସା ଦେବାକୁ, ସେ ଆଣିବେ କ'ଣ ଘଡ଼ି ଫଡ଼ି କିଣିକି, ତ ମୁଁ ଆଉ ଗଲିନି। ସଫା କରିଦେବା। ଚେରି ଖାଲି ସୁସୁ କରି କରି ଏଇନା ରଖିନି, ଚିନଛତ୍ର କରିଦେଇଛି। କମଳ ଧୁଆ ହେଇଗଲା, ପ୍ୟାଣ୍ଟଟା ବତୁରେଇକି ଧୋଇଦେବି। ଚେରି କ'ଣ ଇଆଡ଼େ ଖଡ଼ ଖଡ଼ କରୁଛି ଅଲଗା ପରେ। ବାବା ପଳେଇଛନ୍ତି ମାର୍କେଟ ନା। କ'ଣ କ'ଣ ଚାଲିଛି? କ'ଣ ଚାଲିଛି ଏଠି? ଯେହେତୁ ଏଠି ଘଡ଼ ଘଡ଼ କରୁଛୁ ଯେ ଦୁଷ୍ଟ ମାନେ ଅଲଗା ପ୍ରକାର। ନାଇଁ, ଏଇଟା କ'ଣ? A for book ଯେ, ଏ ଫର୍ କ'ଣ? Apple. A for apple. Apple କାଇଁ? ଆପଲ୍ କାଇଁ ଦେଖିବା ଏଥର। ଆପଲ୍ କାଇଁ? ଆପଲ୍, ଆପଲ୍ କାହିଁ? Apple. A for apple. ଆଉ ଏଲିଫେଣ୍ଟ କାଇଁ? ହାତୀ।
କୁକୁଡ଼ା କାଇଁ? କୁକୁଡ଼ା।
କୁକୁଡ଼ା କାଇଁ? କୁକୁ। ସବୁ ଜାଣିଛି ମୋ ପିଲା। ଆଉ ଫ୍ରଗ୍ କାଇଁ? ବେଙ୍ଗ, ବେଙ୍ଗ କାଇଁ? ବେଙ୍ଗ, ବେଙ୍ଗ ଏଇଠି, ବେଙ୍ଗ ଏଇଠି, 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 ଏଇଟା ବେଙ୍ଗ। ହଁ, ଟାଇଗର କାଇଁ? ଟାଇଗର। ଏ ବୋପା ମା, କିସି କରାହଉଛି ବୁକୁ, ଟାଇଗରକୁ କିସି କରାହଉଛି। ଏ ବୋପା ମା। ଏ ସେଇଟା ନାଇଁ, ଆପଲ, ଆପଲ, ଆପଲ। ଏ ମୂଷାକୁ କିସି ଦବ, କାମୁଡ଼ି ଦବ ମୂଷା। ଆପଲ, ଆପଲ। ସେ ଖାଲି ଆପଲଟା ଆମର ବେଶୀ। ଆଉ ଟିକେ ପଢ଼ିବା ହେଲା। ତୁ ହାଲିଆ ହେଲୁଣି ଏବେ ପଢ଼ି ପଢ଼ି, ଆଉ ଟିକେ ପଢ଼ିବା ଆଉ ହେଲା। ତୁ ଆଜି କ'ଣ ରାମ ହଉ ବୋଲି ତୋ ମାମା କହୁଛି, ଶ୍ରୀରାମ ତୋତେ ବନେଇବ କହୁଛି। ଦେଖାଯାଉ କ'ଣ ହେଉଛି। ଏ ସୁଇଚଟା ଚିପି ଦେବୁ ସାଡ଼େ। ହେଲା, ଲଗେଇଦେ ହେଲା, ଲାଇଟ୍ ସବୁ ଲଗେଇଦେ ହେଲା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଗାଧା ପାଧା ରେଡ଼ି। ଟାଇମ୍ ହେଲାଣି ପାଖାପାଖି 11ଟା। ଚାଲ ଯିବା ଏବେ ଦୋକାନକୁ। ପୂଜା କାମ ଚାଲିଛି। ଆହୁରି ପୂଜା ସରିନି, ତାର 2 ଘଣ୍ଟା ହେଇଗଲାଣି। ଇଏ ତ ଏଇଠି ନା ଖାଲି ଖୁସି ଅଲଗା ପ୍ରକାର। କୁମ୍ଭଟା ଆମର ବସିଗଲା। ଦେଖ, ଏଇ କେମିତି ବୁଲୁଛି ଘିରିକି ଦେଇକି ବାବାଙ୍କ ଚାରିପଟେ।
ମୁଣ୍ଡ ବୁଲେଇଗଲେ ଛିଡ଼ା।
ହାଲିଆ ହଉନି ଟୋଟାଲ।
ବୁଲ। ହଁ, ଛିଡ଼ା।
ଠିଆ ଠିଆ ପଡ଼ିଲା। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ଏଠି ଠିଆ, ଏଠି ଠିଆ। ଆଜି ସରିବନି ବୋଧେ।
ଆସିଲା କାଲିଠୁ ତ ମୁଁ ସେଇଥିପାଇଁ କହୁଥିଲି କୁମ୍ଭଟା ଆଣ, ଆଣିଲନି କଣ? ମୁଁ ତ ଆସିକି ଖୁଡ଼ିଙ୍କ ଘରେ ଦେଖିଲେ ଆଜି ହେଉଛି ଯେହେତୁ ରାମନବମୀ ଆମ ଗାଁରେ, ମାନେ ଖୁଡ଼ିଙ୍କ ଘର ସିଧା ପୁରା ମାନେ ରାମ ମନ୍ଦିର, ମାନେ ଶ୍ରୀରାମଙ୍କ ମନ୍ଦିର ଅଛି ସେଠି ନା। ରାମନବମୀ ପାଳନ ଧୁମଧାମରେ ଆମ ଗାଁରେ ହେଉଛି। ଏଇଟା ସବୁଠୁ ମାନେ ବଡ଼ ଫଙ୍କସନ୍ କହିବାକୁ ଗଲେ। ଠାକୁରଙ୍କ ପୂଜା ହୁଏ, 21 ଦିନ ବସନ୍ତି ପୁରା ଠାକୁର। ଆଉ 21 ଦିନ ସରିଲା ପରେ ବ୍ରତ ମାନେ ସମାପନ ହୁଏ। 21 ଦିନ ପର୍ଯ୍ୟନ୍ତ ଯିଏ ଯାହାର ମାନସିକ କରିକି କୁମ୍ଭ ବସେଇବା କଥା ବସେଇବେ। ସେ 7ଟା କୁମ୍ଭ ଆକ୍ଚୁଆଲି ଠାକୁରଙ୍କ ପାଖରେ ବସେ, ଯେଉଁଟା କୋଠ କୁମ୍ଭ ଆମର ଏଇଠି କହୁଛନ୍ତି। 7 ଜଣ ପୁରା ଯାଇଥିଲେ ପୋଖରୀରେ, ତାଙ୍କୁ ସଂକଳ୍ପ ହେଇକି ବୁଡ଼େଇକି ଧରିକି ଆସିଲେ। ପୁରା ଗାଁ ସାରା ବୁଲିବେ, ମାନେ କୁମ୍ଭ ଦର୍ଶନ କରିବେ ସମସ୍ତେ, ଗାଁର ଯେତେ ସବୁ ସମସ୍ତେ ବୁଲିକି ଆସିକି ଏବେ ନେଇକି ଠାକୁରଙ୍କ ପାଖରେ ସ୍ଥାପନ କରାଯାଉଛି। ପୂଜାପୂଜି ଚାଲିଛି, ଘଣ୍ଟ ଘଣ୍ଟି କେମିତି ବାଜୁଛି ଦେଖୁଥିବେ। ମାନେ ତାକୁ ଦେଖିବା ପାଇଁ ମୁଁ ଆସିଛି ଘରଠୁ। କୁମ୍ଭ ଧରିକି ଗାଁ ବୁଲିବାକୁ ଯାଇଥିଲେ। ଆକ୍ଚୁଆଲି ଗାଁ ସାରା ବୁଲା ହବ, ଠାକୁରଙ୍କ କୁମ୍ଭ ନା ସେଇଟା। 7ଟା କୁମ୍ଭ ଠାକୁରଙ୍କର।
ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7:30। କାମ ଏତେ ନାହିଁ କିଛି। ଏଇନା ଆଜି ରାମନବମୀଟା, ପ୍ରାୟ ମାର୍କେଟ ପୁରା ଟିକେ ଖାଲି ଅଛି। ଆଉ ମୁଁ ଟିଟି ଫିଟି ବି କେତେ କାମ ଗୋଟେ ଥୁଆ ହେଇଛି, ବସିକି କରିବା। ଆଉ ଦୋକାନ ଆଜି ଏତେ ଗହଳି ନାହିଁ, ଆଉ ଖାଲି ଖାଲି ଟିକେ ଅଛି। ଆଉ ବସିକି ଟିକେ ଟିଭି ଦେଖିବା, ବସିକି ଟିଭିଟା ବାଡ଼ିଦେବା। କାଳୁ ଯାଇଛି ଖାଇବାକୁ। ଆଉ ମୋର ଖାଇବା ଆସିଯାଇଛି, ସନ୍ଧ୍ୟାବେଳର ଖାଇବା, ସୁଇଟ୍ କର୍ନ। ଏଇଟା ଆସୁଥିଲା ଫାଷ୍ଟ 10 ଟଙ୍କା। ତାହେଲେ ଆଉ ଗୋଟେ ଯେଉଁ ଗ୍ଲାସ୍ ଆସେନି, ଗ୍ଲାସ୍ କପ୍ ଟାଇପ୍ର ଗୋଟେ ଏତେ ବଡ଼ ସାଇଜ୍ର ଆସେ, ସେଇଟା 20 ଟଙ୍କା ନେଉଥିଲେ। ଏବେ ଦେଖ, ଏ ଯେଉଁଟା 10 ଟଙ୍କା, ସେଇଟା ଏବେ ହେଇଛି 20 ଟଙ୍କା। ବାପରେ, କି ରେଟ୍ ସବୁ ବଢ଼ିଲାଣି, ସେଥିରୁ ଜଣାପଡ଼ୁଛି। ମକା ନେଇକି ଘରେ ସିଝେଇକି ଆଣିବାକୁ ପଡ଼ିବ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10ଟା 15। ଏବେ ମୁଁ ବନ୍ଦ କରିକି ଯିବି ଘରକୁ। ଆମର ଦେଖ, କୁନି ସାଙ୍ଗ ଆସିଯାଇଛି। ବହୁତ ଦିନ ହେଲା ଆପଣ ତାକୁ ଦେଖିନଥିବେ। ଟିକେ ହାଇ କରିଦିଅ ଟିକେ। ହାଇ, ଭଲ ପିଲାଟା ଆମର। ବହୁତ ଦିନ ହେଲା ଦେଖିନଥିଲେ, କାଲି ଦେଖା ହେବ ଭଲସେ। ଆଉ ଓକେ, ହଉ।
ମୁଁ ଯାଉଛି ଘରକୁ, ବ୍ରିଜ୍ କ୍ରସ୍ କଲି ଏବେ। ଦୋକାନ ଭିତରେ ପ୍ରବଳ ଗରମ, କାହିଁକି ନା ଏସିଟା ଲଗେଇନି ମୁଁ ଏପର୍ଯ୍ୟନ୍ତ ଦୋକାନରେ। ଗରମ ମାନେ ଅଲଗା ପ୍ରକାର ହେଉଛି। ବାହାରେ କିନ୍ତୁ କ୍ଲାଇମେଟଟା ଭଲ ଅଛି, ପବନ ଭଲ ହେଉଛି, ଥଣ୍ଡା ଥଣ୍ଡା ଯାହା ଲାଗୁଛି। ତ ଏବେ କୋଭିଡ଼ ପରଠୁ 10ଟା 9:30 ହେଇଗଲେ ପୁରା ଖାଲି ମାର୍କେଟ। ନହେଲେ ଆଗରୁ 11ଟା 12ଟା ଏମିତି। ମୋ ଦୋକାନ ବି ତ ଖୋଲା ରହେ 11ଟା 11:30 ଯାଏ। ଘରକୁ ଆସିକି ଫ୍ରେଶ୍ ହେଇସାରିଲେଣି। ଆଉ ମୋର ଆଜି ରାତିର ଡିନର୍ ବନ୍ ବ୍ରେଡ଼୍ ଗୋଟେ ଖାଇଦେବା। ଆଉ ଗୋଟେ ଖାଇଦେଇଛି, ଆଉ ଗୋଟେ ଖାଉଛି, କାହିଁକିନା ରୁଟି ଫୁଟି କରିବା ପାଇଁ ପରିକି ନାହିଁ କଲି, କାହିଁକି ତା ଦେହଟା ଟିକେ ଭଲ ନାହିଁ ତ। ଲେଟ୍ରେ ଖାଇଲା, ପାଖାପାଖି 7ଟା ହେବ। ଭୋଗ ପୂଜା ହେଇକି ଆସିଲା, ସେ ଖାଇଲା। ଆଉ ଭଲ ଲାଗୁନି, କାମ କରିକି 2 ଦିନ ହେଲା, ଆଉ ସେଥିପାଇଁ ମୁଁ ଆଣିଲିନି, ମୁଁ କହିଲିନି ଆଉ ରୁଟି ଫୁଟି ପରଟା କରିବା ପାଇଁ। ଆଉ ବ୍ରେଡ଼୍ ଆଣିଦେଲି, ଖାଇଦେବା, ମିକ୍ସଚର୍ ଯୋଡ଼ାରେ ଚୋବେଇଦେବା, ହେଇଯିବ।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା। ଚେରି ଆମର ତଳେ ଶୋଇଥିଲା, ଉଠିକି ଆସିଲା ହାରି। ଆସିକି କେମିତି ହେଉଛି ଖାଲି ଦୁଷ୍ଟ ଭଳିଆ। ଖାଇବାକୁ ଦେବ ବୋଲି ତା ମାମା ତା ପାଇଁ ବନେଇକି ଥୋଇଲାଣି, ସେ କିନ୍ତୁ ଖାଇବା ପାଇଁ ନାରାଜ, ତଳକୁ ଗଲେ କାନ୍ଦୁଛି। ଆଉ ବସିକି ମୁଁ ଟିକେ ବସିକି ମୁଭି ଦେଖୁଛି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇଦେବେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ ଏଇଟା। ଓକେ, ତାହେଲେ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.